ପୂଜା କରିଦେବି ତ? ଝୁଣା ଟିକେ ପକେଇଦେବେ। ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆଜି ହେଲା କାର୍ତ୍ତିକମାସ ର ପ୍ରଥମ ସୋମବାର ବା ବାବା ଧବଳେଶ୍ୱରଙ୍କର ଓଷା। ଓଂ ନମଃ ଧବଳେଶ୍ୱରାୟ ନମଃ, ଓଂ ଧବଳେଶ୍ୱରାୟ ନମଃ, ଓଂ ଧବଳେଶ୍ୱରାୟ ନମଃ, ଓଂ ଧବଳେଶ୍ୱରାୟ ନମଃ। ମୋ ପୁଅ କାଲି ଆସିଥିଲା ଆଉ ଘରର ବହୁତ କାମ ଥିଲା। ସେ ପ୍ରାୟ 90% କାମ ସାରିଦେଲା, ଆଉ 10% କାମ ବାକି ରହିଯାଇଛି। ଆଉ ସେ ଆଜି 7ଟାରେ ବାହାରିକିରି 9ଟାରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି କାଲିଠାରୁ କହିଥିଲା। କିନ୍ତୁ ଆଜି ଯେହେତୁ ପ୍ରଥମ ସୋମବାର, ସେ ହବିଷ କେବେ ବି ଖାଇପାରେନି, ତ ସେଥିପାଇଁ ମୋ ବଡ଼ ଝିଅ ରାତି 4ଟାରୁ ଉଠିକିରି ସବୁ କାମ ସାରିକିରି ଭାତ ବସେଇ ଦେଇଥିଲା। ଆଉ ପୁଅ ବି ଟାଇମ୍ ହେବନି ବୋଲି କହୁଥିଲା, କିନ୍ତୁ ଯାହା ହଉ ବି ବାବା ଧବଳେଶ୍ୱରଙ୍କର ଯାହା ଇଚ୍ଛା ସେଇଟା ହିଁ ହେଲା। ଆଉ ଆମେ ଭାତ ଡାଲମା କରିକିରି ଆମର ଏଇଠି ଠାକୁର ତ ଆମର ଘର ତ ଭଙ୍ଗା ଯାଇଛି, ତ ସେଥିପାଇଁ ଠାକୁର ଘରର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଏଇଠି ବାବା ଧବଳେଶ୍ୱରଙ୍କୁ ଏମିତି ଫଟୋ ରଖି ପୂଜା କରିଲୁ। ଆଉ ପୂଜା କରିସାରିଲା ପରେ ମୋ ପୁଅ ଭୋଗ ଭାତ ପାଇକିରି ଖାଇଲା, ଆଉ ନାତୁଣୀ ବି ଖାଇଲା। ତାର ବି ଆଜି ପରୀକ୍ଷା, ନାତୁଣୀର ଆଜି 21 ତାରିଖ ତାର ଷାଣ୍ମାସିକ ପରୀକ୍ଷା ଆରମ୍ଭ ହେଉଛି। ଆଉ ଏଇଠି ଆମେ ଏମିତି ଥାକରେ ଠାକୁର ରଖିଛୁ। ଯେହେତୁ ଘରର କଣ୍ଡିସନ୍ ଭଲ ନାହିଁ, ଘର ଭଙ୍ଗା ହେଇଛି, ଦେଖନ୍ତୁ ଜିନିଷପତ୍ର କେମିତି ଗଦା ହେଇଛି, ବସିବାକୁ ଉଠିବାକୁ ବି ଜାଗା ନାହିଁ। ଫେର୍ ବି ଆମେ ସେଇଥିରେ ସବୁ ଆଡ଼ଜଷ୍ଟ କରୁଛୁ। ଆଉ ମୁଁ ପହିଲି ପ୍ରଥମ ସୋମବାର କରେ, ମୁଁ ଅନ୍ୟ ସୋମବାର କରିପାରେ ନାହିଁ, କାହିଁକିନା ଘରକୁ ଏକୁଟିଆ ବୋଲିକିରି ମୋତେ ଟିକେ ସବୁ ପ୍ରୋବ୍ଲେମ୍ ହୁଏ। ତେଣୁ ଭଗବାନ ଜାଣୁଛନ୍ତି କାହିଁକି କ'ଣ ପାଇଁ ମୁଁ କିଛି କରିପାରୁନି। ସବୁ ମନ ଥିଲେ କିଛି ମାନେ ଅସୁବିଧା ଯୋଗୁଁ ମୁଁ କିଛି କରିପାରୁନି। ତ ଏବେ ବି ମୋର ଅପରେସନ୍ ଲାଗି ଝିଅ 1.5 ବର୍ଷ ହେଲାଣି ମୋ ପାଖରେ ଅଛି। ଆଜି ଅଛି, ସେ କାଲି ନିହାତି ତା ଶାଶୁଘରକୁ ଯିବ କି ଜ୍ୱାଇଁଙ୍କ ପାଖକୁ ଯିବ। ତ ସେଥିପାଇଁ ମୁଁ ଘରକୁ ପୁରା ଏକୁଟିଆ ହେଇଯିବି। ଆଉ ପୁଅର ମ୍ୟାରେଜ୍ ହେଇନି, ମ୍ୟାରେଜ୍ ହେଲେ ବୋହୂଟି ଆସିଲେ ଯାଇକିରି ଯାହା ହେବ ଦେଖାଯିବ। ତ ମୁଁ ଏମିତି ବହୁତ କଷ୍ଟର ସହିତ ଯାହା ବି ହଉ ବଡ଼ ଝିଅ ଅଛି ବୋଲିକିରି ତା ଲାଗି ମୁଁ ସବୁକିଛି କରିପାରୁଛି। ଆଉ ପୁଅ ଏବେ କଟକ ପାଖାପାଖି ପହଞ୍ଚିଯିବଣି। ଆଉ ପୁଅ ଏବେ ମୋର ବଡ଼ ଝିଅ ଆଉ ନାତୁଣୀକିରି ଯାଇଛନ୍ତି ଆମର ଏଠି ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ଶିବ ମନ୍ଦିର, ସବୁ ମନ୍ଦିର ଅଛି। ମୁଁ କହିଲି ଯାଇକି ଦର୍ଶନ କରି ଆସ, ମୁଁ ସିନା ଯାଇପାରୁନି, ମୁଁ ଭଗବାନଙ୍କୁ ସବୁବେଳେ ଦିନ ରାତି ଡାକୁଛି, ତୁମେମାନେ ଯାଇକି ଟିକେ ବୁଲିକିରି ଆସ। ତ ସେମାନେ ଯାଇଛନ୍ତି ବର୍ତ୍ତମାନ ବାହାରିକିରି, ଆଉ ମୁଁ ଘରେ ବସିଛି। ମୁଁ ତେଣୁ ଏଇଠି ଫେରେ ପୂର୍ବ ଭଳି ସବୁବେଳେ ତ କାମ ସାରିକି ଦୋକାନକୁ ଆସିଥାଏ, ଏବେ ବି ମୁଁ ଦୋକାନରେ ଅଛି।